ସମସ୍ତ ମାମାନଙ୍କୁ ଅନୁରୋଧ କରୁଛି। ସମସ୍ତ ମାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଲାଇନ।
ସିଧା ନେଇ ଆସେ ବାହାରିଥାନ୍ତା, ଆଉ ଥରେ ପାଇପ୍ ଭିତରେ ବସି ସିଆଡ଼େ ପୁଣି ପାଣି ଦିଆ, ଏଇଠି କିଛି କହିନାହାନ୍ତି।
ତାପସ ପାଢ଼ୀ। ମୁଁ ଏଇ ଘର, ଏଇ ଗାଁର ବାସିନ୍ଦା। ବର୍ତ୍ତମାନ ନୟାଗଡ଼ରେ ପରମାନେଣ୍ଟଲି ମୁଁ ରହୁଛି। ଏଠି ବିଗତ ସ୍ୱାଧୀନତା ପୂର୍ବରୁ ମନ୍ଦିର ଥିଲା। ତାକୁ ସୁଦର୍ଶନ ପାଢ଼ୀ, ଯିଏକି ସ୍ୱର୍ଗତ ସୁଦର୍ଶନ ପାଢ଼ୀ, ସେ ବର୍ତ୍ତମାନ ସେ ମନ୍ଦିରଟିକି 1969 ମସିହାରେ ପ୍ରତିଷ୍ଠା କରିଥିଲେ ଏଇ କାର୍ତ୍ତିକ ମାସରେ। ତା'ର ଭଗ୍ନ ଅବସ୍ଥା ପଳେଇ ଆସିଥିଲା। ଏବେ ମନ୍ଦିରର ପୁନରୁଦ୍ଧାର କରାଗଲା। ନୂଆ ପାର୍ବତୀ ମନ୍ଦିର ଏଠି ବର୍ତ୍ତମାନ ସ୍ଥାପନ କରାଯାଇଛି। ଆଉ ମା ବିଗ୍ରହ ବି ଏଠି, ପାର୍ବତୀଙ୍କର ବିଗ୍ରହ ବି ସ୍ଥାପନ କରାଯିବ। ଆଜି ତା'ର ପ୍ରତିଷ୍ଠା ଦିବସ। ପଞ୍ଚୁକରେ ଅଁଳା ନବମୀରେ ଆମର କାଲିଠାରୁ ଯଜ୍ଞ ଆରମ୍ଭ ହୋଇଛି। ଇଏ 4 ଦିନ ଲାଗି ରହିବ। 10, 10, 11, 12, 13, 4 ଦିନ ଲାଗି ରହିବ। ଆଉ ଇଏ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର, ନନ୍ଦିଘୋରର ଗୋଟେ ଆରାଧ୍ୟ ମନ୍ଦିର, ସର୍ବପୁରାତନ ଆରାଧ୍ୟ ମନ୍ଦିର।
ଆଜି ବିରାଟ କଳସ ଯାତ୍ରା ଦେଖିବାକୁ ମିଳିଲା ମା ମାନଙ୍କର, ମହିଳାମାନେ ଗାଁର ସମସ୍ତେ ସହଯୋଗ କରିଥିଲେ, କ'ଣ କହିବେ?
ଗାଁର ପ୍ରତ୍ୟେକ ଲୋକଙ୍କର ଏଇଠି ଗୋଟେ ଆଗ୍ରହ ଉତ୍ସାହର ସହିତ ସମସ୍ତେ ଆସିକିରି ବର୍ତ୍ତମାନ କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ତା ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି ନନ୍ଦିଘୋରରେ। ଏହା ହିଁ କହିବି।
ସମସ୍ତଙ୍କ ମୁହଁରେ ଆପଣଙ୍କର ପ୍ରଶଂସା, କ'ଣ ମନ ଭିତରେ ଭାବନା ଥିଲା ଆଜି ସେଇ କାର୍ଯ୍ୟ ଆପଣ କଲେ?
ଏଇ ଏଇଟା ମୋର କୌଣସି ସ୍ୱପ୍ନ ନେଇକି ମୁଁ କେତେବେଳେ ହେଲେ କିଛି କରେନି। ଲୋକଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା, ତା ସାଙ୍ଗରେ ମୋର ନିଜର ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଇକି ମୁଁ ସବୁବେଳେ ଆଗକୁ ଚାଲେ। ସେଇ ଅନୁସାରେ ମୋ ମନ୍ଦିରର ଉନ୍ନତିକରଣ, ଗାଁରେ ଯେହେତୁ ମୁଁ ଏଇ ମାଟିରେ ବଢ଼ିଛି, ବଢ଼ି ଚଳିଛି ଆଗରୁ ଏଇ ମାଟିରେ, ସେଥିଲାଗି ଗାଁର ଉନ୍ନତି ଆଉ ଗାଁର ଐତିହ୍ୟକୁ କେମିତି ଆଗକୁ ଯିବ ତା ଉପରେ ମୁଁ ଚେଷ୍ଟା କରିକି ନେଇଛି।
କୃଷ୍ଣ ସାହୁ, ମୁଁ ନନ୍ଦିଘୋର ନୀଳକଣ୍ଠେଶ୍ୱର ମନ୍ଦିରର ସଭାପତି।
କ'ଣ କହିବେ ଆଜିର ଆପଣଙ୍କ ଗାଁରେ?
ଆମର ନନ୍ଦିଘୋର ନୀଳକଣ୍ଠେଶ୍ୱର ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଏବଂ ମା ପାର୍ବତୀଙ୍କର ମନ୍ଦିର ନୂତନ ନିର୍ମାଣ, ନବଗ୍ରହର ନୂତନ ନିର୍ମାଣ, ମୁଖଶାଳା ଆଉ ଭୋଗମଣ୍ଡପ ଏବଂ ରୋଷେଇ ଘରର ନୂତନ ନିର୍ମାଣ ହୋଇ ଆଜି ତମର ପ୍ରତିଷ୍ଠା କରାଯାଉଛି ଏବଂ ଯଜ୍ଞ କରାଯାଉଛି। ଏହି ଯଜ୍ଞ 3 ଦିନ ଧରି ଏଇଠି ଅନୁଷ୍ଠିତ ହେବ ଏବଂ 13 ତାରିଖ ଦିନ ଏଇଟା ସବୁ ମାନେ ପୂର୍ଣ୍ଣାହୁତି ହେଇ ପ୍ରାୟ ଆଖଖଣ୍ଡ 5 ଖଣ୍ଡ ପଞ୍ଚାୟତର 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଉଛି। ଏ ମନ୍ଦିର ସର୍ବବୃହତ ପୁରୁଣା, 50 ବର୍ଷରୁ ଉର୍ଦ୍ଧ୍ୱ। ଏହାର ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ସୁଦର୍ଶନ ପାଢ଼ୀ। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନିରୁ ପାଢ଼ୀ ଏବଂ ତାଙ୍କର ପୌତ୍ର ଶ୍ରୀଯୁକ୍ତ ତାପସ ରଞ୍ଜନ ପାଢ଼ୀଙ୍କର ସାହାଯ୍ୟ ସହଯୋଗ ଅକୁଣ୍ଠିତ ଦାନରେ ଏ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସମାପ୍ତ ହୋଇଅଛି। ଏବଂ ପୂର୍ବରୁ ଏ ମନ୍ଦିର ନିର୍ମାଣ ପାଇଁ ଗ୍ରାମର ବୁଦ୍ଧିଜୀବୀ ଏବଂ ଗ୍ରାମର ସମସ୍ତ ମୁଖ୍ୟମାନଙ୍କୁ ଡକାଯାଇକରି ବୈଠକ କରାଯାଇଥିଲା। ସେଇ ମନ୍ଦିରରେ ପ୍ରସ୍ତାବ ଦିଆଯାଇଥିଲା ଯେ ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯିବ ଏବଂ ପ୍ରଥମ ପ୍ରାଥମିକ ଭାବରେ କିଛି ସରକାରୀ ଅନୁଦାନ, ବିଧାୟକ ଏବଂ ସ୍ଥାନୀୟ ଅଧ୍ୟକ୍ଷ ଆମର ଲୋକନାଥ ସାହୁଙ୍କର ଏବଂ ପଞ୍ଚାୟତର ସରପଞ୍ଚଙ୍କର ସହାୟତାରେ ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆର୍ଥିକ ଅବସ୍ଥାକୁ ଦେଖିକରି ସମ୍ପୂର୍ଣ୍ଣ ଭାବରେ ଆମର ସ୍ୱର୍ଗତ ସୁଦର୍ଶନ ପାଢ଼ୀଙ୍କର ପୌତ୍ର ଶ୍ରୀ ତାପସ ରଞ୍ଜନ ପାଢ଼ୀଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଏବଂ ଆର୍ଥିକ ଜଗତରେ ମନ୍ଦିର କାର୍ଯ୍ୟଟି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଏବଂ ଆଜିର ପବିତ୍ର ପଞ୍ଚୁକ ତିଥିରେ ଏ ସମସ୍ତ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ 13 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଦେଖନ୍ତୁ, ଆମର ମହିଳାମାନଙ୍କର ଯେଉଁ ମାନେ ଗୋଟେ ମାନେ କହନ୍ତି ୟୁନିଫର୍ମରେ 3-4 କିଲୋମିଟର ଦୂର ନନ୍ଦିଘୋର ଠାରୁ ମାନେ ଜଳଯାତ୍ରା କରିକିରି ଯେଉଁ ପ୍ରକାର 4-5 କିଲୋମିଟର ବ୍ୟାପୀ ସେମାନେ ପଦଯାତ୍ରା କରିଛନ୍ତି, ବୁଝିଲେ କି, ବହୁତ ଧନ୍ୟବାଦ, ସେମାନଙ୍କୁ ସ୍ୱାଗତ କରାଯାଉଛି। ଏଥିରେ ଯେଉଁମାନେ ଆଖପାଖ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଭକ୍ତବୃନ୍ଦମାନେ ସଂକୀର୍ତ୍ତନ ଇଏ କରି ବିଭିନ୍ନ ସାଜସଜା ବାଣ ଫୁଟାଇ ଯେଉଁ ପଟୁଆରେ ଆସିଛନ୍ତି, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏବଂ ପ୍ରଶଂସା କରୁଛି ଏବଂ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ନନ୍ଦିଘୋର ନୀଳକଣ୍ଠେଶ୍ୱର ମନ୍ଦିର ସଭାପତି ହିସାବରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି।
ଗ୍ରାମବାସୀଙ୍କର
ସମସ୍ତ ଗ୍ରାମବାସୀଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗ ଏଥିରେ ଅଛି।
ନମସ୍କାର ସମସ୍ତଙ୍କୁ। ପଞ୍ଚୁକରୁ ଶେଷ ସୋମବାର କାର୍ତ୍ତିକ ମାସରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଶ୍ୱେତଲିନୀ ମିଶ୍ର, ସରପଞ୍ଚ, ନନ୍ଦିଘୋର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଏକ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେଲା?
ଆଜିର ଏହି ପଞ୍ଚୁକ ତିଥିରେ ଆମ ଗାଁର ବହୁତ ପୁରାତନ ଶିବ ମନ୍ଦିରର ଆଜି ରୂପାନ୍ତରୀକରଣ ହେଇଛି। ଗ୍ରାମବାସୀଙ୍କର ବହୁତ ସହଯୋଗ ତା ସହିତ ରହିଛି ଏବଂ ଆମର ଗାଁର ଦୀପୁ ପାଢ଼ୀ, ସେ ମାନେ ମନ୍ଦିରକୁ ବହୁତ ଅନୁଦାନ ଦେଇଛନ୍ତି। ତାଙ୍କ ଅନୁଦାନ ପୂରଣ ହେଇଛି ଆମର, ତଥାପି ସରକାରୀ ଅନୁଦାନ ବି ତା ସହିତ ଲାଗିଛି। ଆଉ ଆମ ଗାଁର ଗୋଟେ ଏଇଟା ଗୋଟେ ବହୁତ ଭଲ ପରମ୍ପରା ଯେ ଆମର ଯେକୌଣସି ଠାକୁର ଯଜ୍ଞ ହେଉ, ଯାତ୍ରା ହେଉ, ଆମ ଗ୍ରାମବାସୀମାନଙ୍କର ସମସ୍ତଙ୍କର ବହୁତ ସହଯୋଗ ସବୁ କାମରେ ରହେ। ଏଇଠି ବାଦ ବିବାଦ, ବାଛ ବିଚାର କିଛି ନଥାଏ। ସେଥିପାଇଁ ଆଜି ମୋ ଗାଁ ଗର୍ବିତ। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ, ଆମ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ସମସ୍ତଙ୍କୁ ମୋ ଗ୍ରାମବାସୀ ଧନ୍ୟବାଦ।
କଳସ ଯାତ୍ରା ହେଉଥିଲା।
ଆଜ୍ଞା।
ଠାକୁରଙ୍କର ଏଇ ପୁଣ୍ୟତିଥିରେ ଗୋଟେ କଳସ ଯାତ୍ରା, ଯେଉଁଥିରେ କି ବହୁତ ମହିଳାମାନେ ସାମିଲ ହେଇଥିଲେ, କ'ଣ କହିବେ ଏଇ ବିଷୟରେ?
ଆଜି ପ୍ରଥମ କରି ଏଇ ଶିବ ମନ୍ଦିରର ଯଜ୍ଞ ଅନୁଷ୍ଠିତ ହେଉଛି। ଆ ସହିତ ପ୍ରାୟ 150ରୁ 200 ମହିଳା ଏଥିରେ କେବଳ କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ଆଉ ଆଜିଠୁ ଆରମ୍ଭ ହେଲା, କିନ୍ତୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଏଇ ଯଜ୍ଞ ଅନୁଷ୍ଠିତ ହେବ।